ହ୍ୟାଲୋ ଉଦିତ, ପ୍ରେମର କିଛି ଖବର ମିଳିଲା କି?
ନା ଭାଇ, ମୁଁ ସବୁଆଡ଼େ ସନ୍ଧାନ ଚଲେଇଛି।
4 ଦିନ ହେଇଗଲାଣି ସେ ଘର ଛାଡ଼ିକି ଯିବାର, ଆଉ ତମେମାନେ କେହି ବି ତା ଖବର ପାଉନ?
ଭାଇ, ସେ ରାଗିକି ଯାଇଛି, ଯୋଉଠି ଥିଲେ ବି ପଳେଇ ଆସିବ। ଭାଇ, ସେ ଫୋନ୍ ଉଠଉନି କି ମେସେଜ ସିନ୍ କରିକି ରିପ୍ଲାଏ ଦଉନି।
କ'ଣ ହେଲା, ପ୍ରେମର କିଛି ଖବର ମିଳିଲା?
ନାଇଁ।
ଧେତ୍!
ତୁ ଯେତିକି ଜାଣିଛୁ ସେ ସବୁ ସତ ନୁହଁ। ତୁ ସେଦିନ ଯାହା ସହ ଲିଫ୍ଟରେ ଆସିବାକୁ କହିଥିଲୁ, ମୁଁ ଜାଣିନଥିଲି ସେ କିଏ।
ଉଠ ରେ ମୋ ଭାଇ, ଏଇ ମୋ ଧନ ପରା, ଉଠ, ଆରେ ଉଠ, ଆଖି ଖୋଲ। ଆରେ ରାଗୁଛୁ କି ତୋ ଭାଇ ଉପରେ? ଏ ଧନ, ତୁ ଯାହା କହିବୁ ମୁଁ ସେୟା କରିବି। ଉଠିଯା ମୋ ଧନ, ଉଠିଯା, ମୋ ସୁନା ଭାଇଟା ପରା, ଉଠିଯା। କଣ ହେଲା ତୋର? ଆଖି ଖୋଲ ନା। କିଏ ମାରିଛି ମୋ ଭାଇକୁ?
ଭାଇ, ଯେତିକି ଜାଣିବା ପାଇଁ ପାଇଲି, ବେହେରା ବିଲ୍ଡର୍ସର ଜଣେ ବଡିଗାର୍ଡ ପ୍ରେମ ବୋଲି କିଏ ତାକୁ ସୁଟ୍ କରିଛି।
ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ। ସେ ମୋର ପିଲାଦିନର ଲଭ୍, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ଭାଇ, କହିବେ ଯଦି ଏବେ ଯାଇକି ତାକୁ ଆରେଷ୍ଟ କରିକି ନେଇକି ଆସିବି।
ନାଇଁ, ତାକୁ ତମେ ଆରେଷ୍ଟ ନୁହଁ, ତାକୁ ମୁଁ ଏନକାଉଣ୍ଟର କରିବି।
ମୋ ଭଲ ପାଇବାକୁ ଯିଏ ମୋଠୁ ଅଲଗା କରିଛି, ମୁଁ ତାକୁ ଏତେ ସହଜରେ ମରିବା ପାଇଁ ଦେବିନି। ତାକୁ ମୁଁ ମୋ ନିଜ ହାତରୁ ମାରିବି। Hello sir.
Hello.
Hello sir.
Hello.
Sir, ଅଫିସକୁ ଆସନ୍ତୁ।
ହଁ, ଚାଲନ୍ତୁ। ହଁ।
ପ୍ରେମ, ଏଇ ଝିଅଟା କେତେ ସୁନ୍ଦର ଅଛି ଦେଖ। ତୁ ମତେ ୟା ସହିତ ସେଟିଂ କରିଦଉନୁ, ବାହା ହେଇଯାଆନ୍ତି। କ'ଣ କହୁଛୁ?
ପାଗଳ, ଯାହାକୁ ଦେଖିବି ଖାଲି ବାହା ହେବି ବାହା ହେବି ହଉଛୁ।
ଆଉ କ'ଣ କରିବି କହୁନୁ? କାହାକୁ ଲଭ୍ କରିବି କହିଲେ ତ ତୁ ମନା କରିବୁ, କହିବୁ କ'ଣ ନା କୋଉ ଝିଅକୁ ବି ଭଲ ପାଆନା, ଦୁନିଆର କୋଉ ଝିଅ ବି ଭଲ ନୁହଁ, ଧୋକା ଦେଇଦେବେ। ଆଜି ଯଦି ତୁ ଆସିନଥାନ୍ତୁ, ଫାଇନାଲି ଏ ଝିଅକୁ I love you କହିଦେଇଥାନ୍ତି।
ହଉ, ଥାଉ ଥାଉ, ଚାଲ ଜଲ୍ଦି ମିଟିଂ ସାରି ଘରକୁ ଯିବା।
ହଁ, ତୁ ଯା, ମୁଁ ସିଗାରେଟ୍ ଲଗେଇକି ଯାଉଛି।
ହଉ।
Excuse me.
ହଁ।
Hi.
Hi.
Actually ମୋ ସ୍କୁଟିଟା ଷ୍ଟାର୍ଟ ହଉନି।
ହଁ।
ମତେ ଟିକେ ଆଗରେ ଡ୍ରପ୍ କରିଦେବେ?
ହଁ, ସିଓର, ଆସ। Yes.
Thank you.
Welcome.
ଆଚ୍ଛା, ଆପଣ କ'ଣ କରନ୍ତି?
ବେହେରା ବିଲ୍ଡର୍ସର ନାଁ ଶୁଣିଛ?
ହଁ।
ମୁଁ ସେ କମ୍ପାନୀର ଓନର।
ୱାଓ, ତାହେଲେ ତ ଆପଣଙ୍କର ବହୁତ ସାରା ଗର୍ଲଫ୍ରେଣ୍ଡ ଥିବେ।
ନା ମ, ମୋର କେହି ନାହିଁ ଗର୍ଲଫ୍ରେଣ୍ଡ, ମୁଁ ସିଙ୍ଗଲ। ଆଉ ତମର?
ମୋର ଲଭ୍ରେ ଇଣ୍ଟରେଷ୍ଟ ନାହିଁ, ଡାଇରେକ୍ଟ ମ୍ୟାରେଜ୍ କରିବି। ଦେଖିବା, ଭାଗ୍ୟରେ ଥିଲେ ସେମିତି ପୁଅ କେହି ପ୍ରପୋଜ୍ କରିବେ ଡାଇରେକ୍ଟ ମ୍ୟାରେଜ୍ ପାଇଁ। ଆରେ, କ'ଣ ହେଲା?
I love you, will you marry me?
ତମେ ଏତେ ବଡ଼ କମ୍ପାନୀର ମାଲିକ, ତମେ ଥୋଡ଼ି ମୋତେ ମ୍ୟାରେଜ୍ କରିବ।
ହଁ, କରିବି, ତମେ ଖାଲି ରାଜି ହେବା ଦରକାର।
ମୁଁ ଖାଲି ରାଜି ହେଇଗଲେ ହେଇଯିବ କି? ମତେ ଗୋଟେ ମାସ ଟାଇମ୍ ଦରକାର ତମକୁ ଭଲସେ ଜାଣିବା ପାଇଁ। ତାପରେ ଆମ ଘରେ କହିବି, ଆଉ ତାପରେ ଘରେ ରାଜି ହେଲେ ଯାଇ ଯାହା।
ତା ମାନେ ତମ ଆଡ଼ୁ ହଁ?
ହୁଁ।
କ'ଣ ହେଲା?
ପ୍ରେମଙ୍କର କିଛି ଖବର ମିଳିଲା କି?
ତମର କ'ଣ ଯାଉଛି? ତମେ ତ ଖୁସି ହେବା କଥା।
ପ୍ଲିଜ୍ ଶୁଣ।
କ'ଣ?
ମୁଁ ଜାଣିଛି ସେ କୋଉଠି ଅଛନ୍ତି।
ହଁ?
ନାଇଁ, ତାକୁ ଆରେଷ୍ଟ ନୁହଁ, ତାକୁ ମୁଁ ଏନକାଉଣ୍ଟର କରିବି। ସେ ଯୋଉଠି ଥାଉ ତାକୁ ଖୋଜିକି ଆଣ ମୋ ପାଖକୁ। ତାକୁ ନ ମାରିବା ପର୍ଯ୍ୟନ୍ତ ମୋ ଭାଇର ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ପ୍ରେମ, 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 ପ୍ରେମ।
କିଏ କିରେ?
ଭାଇ, ସେ ବେହେରା ବିଲ୍ଡର୍ସର ଓନର।
ଏଇ, ତମେ ମାନେ ପ୍ରେମକୁ କୋଉଠି ଲୁଚେଇ ରଖିଛ?
ଏଇ, ଲୁଚେଇକି କାହିଁକି ରଖିବି ବେ? ମୁଁ ତ ତାକୁ ହିଁ ଖୋଜୁଛି। ଯୋଉଠି ଦେଖିବି ସେଇଠି ମାରିବି।
ପ୍ରେମକୁ ମାରିବୁ ପୁଣି ତୁ?
ଏଇ ଶୁଣ, କଲ୍ କର ତୋ ବଡିଗାର୍ଡକୁ। କଲ୍ କର ତୋ ବଡିଗାର୍ଡକୁ।
ନାଇଁ।
ଆଉ ଡାକ ଏଠିକି।
ନାଇଁ, ସେ ମୋ ବଡିଗାର୍ଡ ନୁହେଁ ବେ, ସେ ହଉଛି ମୋ ଜୀବନ। ସେ ହଉଛି ମୋ ଭାଇ।
ଭାଇ? କଲ୍ କର ତାକୁ। କଲ୍ କର। କରିବୁନି? କଲ୍ କର, କଲ୍ କର ବେ।
ସେ ଫୋନ ଉଠଉନି କି ମେସେଜ ସିନ୍ କରି ରିପ୍ଲାଏ ଦଉନି।
ଆଚ୍ଛା, ମେସେଜ ସିନ୍ କରୁଛି ତାହେଲେ। ଭିଡ଼ିଓ ବନା। ଏଇ, ମାର ୟାକୁ।
ଇଚ୍ଛା ନାହିଁ ଦେଖିବା ପାଇଁ ଆଉ ସ୍ୱପ୍ନରେ ବି ମୁହଁ ତୋର। କାଢ଼ିଦେବି ମୋ ହୃଦୟକୁ ଯଦି ଭାବିବ ସେ କଥା ତୋର। ଓ ଇଚ୍ଛା ନାହିଁ ଦେଖିବା ପାଇଁ ଆଉ ସ୍ୱପ୍ନରେ ବି ମୁହଁ ତୋର। କାଢ଼ିଦେବି ମୋ ହୃଦୟକୁ ଯଦି ଭାବିବ ସେ କଥା ତୋର। ଆଜି ପ୍ରେମକୁ ମୋର ତୁ ଘୃଣା ସଜେଇଲୁ, ପ୍ରେମିକ ଥିଲି ମୁଁ ପାଗଳ କଲୁ ତୁ, ତଥାପି କହୁଛି ତୁ ଖୁସିରେ ରହିତା। ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା।
କାହିଁକି ମାରିଲା? କାହିଁକି ମାରିଲା ସେ ମୋ ଭାଇକୁ? କାହିଁକି ମାରିଲା?
ତୁ କ'ଣ କରିଥାନ୍ତୁ ଯଦି ନିଶା ଦେଇକି ତୋ ଭଉଣୀର କେହି ଇଜ୍ଜତ ନେଇ ଯାଇଥାନ୍ତା?
ମୋ ଭାଇ ବିଷୟରେ ସେମିତି କହିବୁନି। ମୁଁ ଜାଣିଛି ସେ କେବେ ବି ସେମିତି କିଛି କରିନଥିବ।
ଓ, ତୁ ତାହେଲେ ତୋ ଭାଇ ବିଷୟରେ କିଛି ଜାଣିନୁ।
ଦେଖ, ଆମେ ହଉଛୁ ଭଦ୍ର ଘରର ପିଲା, ସ୍ୱାଭିମାନରେ ବଞ୍ଚିବା ଶିଖିଛୁ। ଏମିତି କାମ କରିବା ଆମ ରକ୍ତରେ ନାହିଁ।
ଆଚ୍ଛା, ମତେ ଲାଗୁଛି ତମ ପରିବାରର ସେ ରକ୍ତ ନଥିଲା ବୋଧେ। ଭଲ ହେଲା ମରିଗଲା ମୋ ହାତରୁ।
ତୋ ହାତରୁ?
ହଁ।
ଏଇ, କଣ କହିଲୁ? ତୋ ହାତରୁ?
ହଁ।
ତୋ ହାତରୁ?
ହଁ, ମୋ ହାତରୁ। ପ୍ରେମ ତ ଗୋଟେ ଗୁଳି ମାରିଛି, ବାକି 5ଟା ତ ମୁଁ ମାରିଛି।
ଶୁଣ, ଆମେ ବି ଭଦ୍ର ପରିବାରରୁ, ଆମର ବି ସ୍ୱାଭିମାନ ଅଛି। ପ୍ରଥମେ ତୋ ଭାଇ ବିଷୟରେ ସବୁ ସତ ଜାଣିବା ପାଇଁ ଚେଷ୍ଟା କର, ତାପରେ ତୋ ସ୍ୱାଭିମାନ ଯାହା କହିବ ସେଇଆ କରିବୁ।
ମୋ ସ୍ୱାଭିମାନ କହିଲା ମୋ ଭାଇକୁ ମାରିଥିବା ପିଲାକୁ ମୁଁ ଯଦି ଯିବାକୁ ଦେବି ତାହେଲେ ମୁଁ କାହାକୁ ଭାଇ କହିବାର ଯୋଗ୍ୟ ହେଇପାରିବିନି।
ଶିବା, ମୋ ସ୍ୱାଭିମାନ କହିଲା ମୁଁ ଯଦି ମୋ ଭାଇ ପାଇଁ ମୋ ଜୀବନ ଦେଇପାରିବିନି ତାହେଲେ ମୁଁ ବି ତୋତେ ଭାଇ କହିବାର ଯୋଗ୍ୟ ହେଇପାରିବିନି।
ବେଶୀ ହିରୋ ଦେଖେଇ ଯାଉଛୁ ନା ରେ? ବଡ଼ ବଡ଼ କଥା ବି କହିଲୁଣି ଏଥର।
ଭାଇ, ମୋତେ କ୍ଷମା କରିଦେବେ, ହେଲେ ସେ ଯାହା ବି କହିଲା ସବୁ ସତ। ଆପଣ ସାନ ବାବୁକୁ ଯେମିତି ଭାବୁଛନ୍ତି ସିଏ ସେମିତିଆ ଜମା ବି ନଥିଲେ। ଆମେ ଆପଣଙ୍କୁ ଦେବତୁଲ୍ୟ ଦେଖି ଆସିଛୁ, ହେଲେ ସିଏ ଆପଣଙ୍କର ପୁରା ଅପୋଜିଟ୍ ଥିଲେ। ଭାଇ, ସାନ ବାବୁ ପୁରା ଅବାଟକୁ ଚାଲି ଯାଇଥିଲେ।
ଏମିତି କୋଉ ଖରାପ କାମ ନଥିଲା ଯୋଉଟା ସାନବାବୁ କରୁନଥିଲେ। ସବୁଦିନ ନିଶାରେ ଚୁର ରହୁଥିଲେ। କ୍ଲବ୍, ପାର୍ଟି ଆଉ ଝିଅ, ଇଏ ସବୁ ତାଙ୍କର ଡେଲିକା ରୁଟିନ୍ ଥିଲା।
ଏଇ, ସରି, ମୋ ସ୍ୱାଭିମାନ ମତେ ଭୁଲ କହିଥିଲା।
ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ବହୁତ ଡେରି କରିଦେଲି ତମ ଭଲ ପାଇବାକୁ ବୁଝିବା ପାଇଁ। ମୁଁ ତମର ଯୋଗ୍ୟ ନୁହେଁ, ତଥାପି ଆଉ ଗୋଟିଏ ଚାନ୍ସ ମାଗୁଛି ତମ ସହିତ ରହିବା ପାଇଁ। ପ୍ଲିଜ୍ ଗୋଟିଏ ଚାନ୍ସ ଦିଅ ମତେ, ପ୍ଲିଜ୍।
ପ୍ରେମ, ଗୋଟେ ଚାନ୍ସ ଦେ।
ଗୋଟେ ଚାନ୍ସ। ହୁଁ। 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 ହୁଁ।